ବର୍ତ୍ତମାନ ଆଉ ଏକ ବଡ଼ ଖବର, କଂଗ୍ରେସରେ ଟିକେଟ ବିକ୍ରି ଅଭିଯୋଗ ବାରମ୍ବାର ଆସୁଥିବା ଆମେ ଦେଖାଇଥିଲୁ। ଏବେ ଆଉ ବଡ଼ ଡିଲ୍ କରି ଦିଗପହଣ୍ଡି କଂଗ୍ରେସ ପ୍ରାର୍ଥୀ ଶ୍ରୀଧର ଦେବଙ୍କୁ ଟିକେଟ ଦେବା ପରେ ଟିକେଟ ଆଉ ଜଣକୁ ବିକ୍ରି କରିଛି ଦଳ। ଶ୍ରୀଧର ଦେବ ଗତକାଲି ନାମାଙ୍କନ ଭରିକି ଆସିଥିବା ବେଳେ ସାକା ସୁଜିତ ଭଳି ଜଣେ ବିଜେପି ନେତାଙ୍କୁ ଟିକେଟ ବିକ୍ରି କରିଛି କଂଗ୍ରେସ। ଏ ଟିକେଟ ବିକ୍ରି ପଛରେ ଗଞ୍ଜାମ ଜିଲ୍ଲା ସଭାପତି ରବୀନ୍ଦ୍ର ଶର୍ମା, ବ୍ରହ୍ମପୁର ଏମ୍ପି ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକ, ବିଜୟ ପଟ୍ଟନାୟକ ଡିଲ୍ କରି ଶରତ ପଟ୍ଟନାୟକ ଓ ତାରା ବାହିନୀପତି ସହ ଯୋଗାଯୋଗ କରିଥିଲେ। ଶେଷରେ ପ୍ରଭାରୀ ତାରା ଓ ଶରତଙ୍କ କଥା ରଖି ଅଜୟ କୁମାର ଶାସକ ଦଳଠାରୁ 60 ଲକ୍ଷ ଟଙ୍କା ନେଇ ଦିଗପହଣ୍ଡି ରାଜା ଶ୍ରୀଧର ଦେବଙ୍କ ଟିକେଟ କାଟିଲେ। ଜଣେ ପ୍ରାର୍ଥୀ ନାମାଙ୍କନ କରିବା ପରେ ତାଙ୍କ ଟିକେଟକୁ ଆଉ ଜଣକୁ ବିକ୍ରି କରିବା ଭଳି ସାଂଘାତିକ ବେଇମାନି କାମ କରିଛି ବା ବେଇମାନ କାମ ଚାଲିଛି କଂଗ୍ରେସ। ଅନେକ ଦିନ ଧରି ଗଞ୍ଜାମ କଂଗ୍ରେସ ନେତା ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ବିରୋଧରେ ପିସିସି ସଭାପତି ଓ ତାରା ବାହିନୀପତି ବେଇମାନି କାର୍ଯ୍ୟ କରି ଆସୁଥିବା ଚର୍ଚ୍ଚା ଜୋର ଧରିଥିଲା। କଂଗ୍ରେସରୁ ରମେଶ ଜେନାଙ୍କୁ ହଟାଇବାକୁ ବହୁତ ବଡ଼ ଯୋଜନା କରି ଫେଲ୍ ହେବା ପରେ ଏବେ ରମେଶଙ୍କ ସମସ୍ତ ଅନୁଗତଙ୍କ ଟିକେଟ କାଟି ମୋଟା ରକମର ଅର୍ଥ ହାତେଇଛି କଂଗ୍ରେସ। ଆଗାମୀ ଦିନରେ ଶରତ ପଟ୍ଟନାୟକଙ୍କ 9ରୁ 90 ନାରା 9ରୁ 1 ହେବ। ନିଜେ ଶରତ ପଟ୍ଟନାୟକ ନୂଆପଡ଼ାରେ ଅମାନତ ହରାଇବେ ବୋଲି ଶ୍ରୀଧର ଦେବ କହିଛନ୍ତି।